ରାଜ୍ୟସ୍ତରୀୟ ଉଷୁ ଚାମ୍ପିଅନସିପ୍ରେ ପୁଣି ଥରେ କେନ୍ଦୁଝର ଜିଲ୍ଲା ପଙ୍କଜ କୁମାର ମହନ୍ତଙ୍କ ଟିମ୍ ଚାମ୍ପିଅନ ହୋଇ ଚର୍ଚ୍ଚାକୁ ଆସିଛି। ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ସମଗ୍ର ଦେଶ ଓ ରାଜ୍ୟ ତଥା କେନ୍ଦୁଝର ଜିଲ୍ଲା ବଡ଼ବିଲ ସହର ପାଇଁ ପଙ୍କଜ କୁମାର ମହନ୍ତଙ୍କ ପ୍ରଶିକ୍ଷଣରେ ତାଙ୍କ ଖେଳାଳିମାନେ ମେଡାଲ ଜିତି ଖ୍ୟାତି ଅର୍ଜନ କରିବାର ଦେଖିବାକୁ ମିଳିଥିଲା। ଅନୁଗୁଳ ଜିଲ୍ଲାରେ ଅନୁଷ୍ଠିତ ହୋଇଥିବା ରାଜ୍ୟସ୍ତରୀୟ ଉଷୁ ଚାମ୍ପିଅନସିପ୍ରେ ସମସ୍ତ ଜିଲ୍ଲାର 400 ଜଣ ଉଷୁ ଖେଳାଳିମାନେ ଭାଗ ନେଇଥିଲେ। ସେଥିମଧ୍ୟରୁ କେନ୍ଦୁଝର ଜିଲ୍ଲା ପଙ୍କଜ କୁମାର ମହନ୍ତଙ୍କ ଟିମ୍ ଚାମ୍ପିଅନ ହୋଇ ପୁଣି ଚର୍ଚ୍ଚାକୁ ଆସିଛି। ମେଡାଲ ଜିତି ଆସିଥିବା ଖେଳାଳିମାନଙ୍କୁ ବଡ଼ବିଲ ଉଷୁ ଷ୍ଟାଡିୟମରେ ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହନ୍ତ ଓ ବଡ଼ବିଲ ଥାନାର ଭାରପ୍ରାପ୍ତ ଅଧିକାରିଣୀ ଶ୍ରୀମତୀ ପ୍ରମୋଦିନୀ ସାହୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହା ବ୍ୟତୀତ ଆଗାମୀ ଦିନରେ ବଡ଼ବିଲ ଉଷୁ ଷ୍ଟାଡିୟମରେ ଖେଳାଳିମାନଙ୍କର ଅଭ୍ୟାସ ନିମନ୍ତେ ଜିମ୍ ଉପକରଣ ଦିଆଯିବା ସହ ଖେଳାଳିଙ୍କୁ କିଭଳି ଭଲ ପ୍ରଶିକ୍ଷଣ ଦେଇ ଆନ୍ତର୍ଜାତୀୟ ଚାମ୍ପିଅନସିପ୍ରେ ଅଧିକରୁ ଅଧିକ ମେଡାଲ ଜିତି ପୁରା ଦେଶ ଓ ରାଜ୍ୟ ସମେତ କେନ୍ଦୁଝର ଓ ବଡ଼ବିଲ ସହରର ନାଁ କରିବ, ସେ ନେଇ ମତ ପ୍ରକାଶ କରିଛନ୍ତି ପଙ୍କଜ କୁମାର ମହନ୍ତ।
ଦେଖନ୍ତୁ, ମୁଁ ନିଜେ ଜଣେ ଏସିଆନ୍ ଗେମ୍ସ ମେଡ଼ାଲିଷ୍ଟ, ତ ମୁଁ ଜାଣେ ଗୋଟେ ପିଲାକୁ କେଉଁ ଟାଇପ୍ର ତାକୁ ଇମ୍ପ୍ରୁଭ୍ କଲେ ସେ ଗୋଟେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପ୍ଲେୟାର୍ ହେଇପାରିବ। ମୋର ଏଇଠିକାର ଷ୍ଟୁଡେଣ୍ଟ ଅରଫାନ୍ ଛୁଆମାନେ ୱାର୍ଲଡ଼ ଚାମ୍ପିୟନ୍ ହେଇଛନ୍ତି, ବାବଲୁ ମୁଣ୍ଡା, ମଞ୍ଜୁ ମୁଣ୍ଡା, ଏବେ ମୋ ନିଜ ଝିଅ ଶ୍ୱେତାରାଣୀ ମହାନ୍ତ ମସ୍କୋ ଉସୁ ଷ୍ଟାର ଗୋଲ୍ଡ ମେଡ଼ାଲ ନେଇକି ଆସିଛି। ଆଉ ଏଇ ଚାମ୍ପିୟନରେ ଏବେ 29 ଷ୍ଟେଟ୍ ଉସୁ ଚାମ୍ପିୟନରେ ତାକୁ best athlete of the 2023 ଇୟର୍ସର ବି ସେ ତାଙ୍କୁ ସମ୍ମାନିତ କରିଛନ୍ତି କଲେକ୍ଟର ମହୋଦୟ ଆମର ଅନୁଗୁଳର। ଏଇଟା ଅନୁଗୁଳ ଆମର ଅର୍ଗାନାଇଜ୍ କରିଥିଲା, ଅନୁଗୁଳ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆଉ ଅନୁଗୁଳ ଉସୁ ଆସୋସିଏସନ୍। ତ ବହୁତ ଟପ୍ର ଗେମ୍ ଥିଲା, 400 ପିଲା ପାର୍ଟିସିପେସନ୍ କରିଥିଲେ 25-26 ଡିଷ୍ଟ୍ରିକ୍ଟରୁ। ତ ସବୁବେଳେ ଆମ 5-6 ବର୍ଷ ହେଲାଣି ଆମ ଟିମ୍ ଚାମ୍ପିୟନ୍ ହେଇକି ଆସୁଛି। ତ ଏଥର ଆମର ସବ୍ ଜୁନିୟର ଟିମ୍ ବଡ଼ ଥିଲା, ସବ୍ ଜୁନିୟର ଟିମ୍ରେ ଟିମ୍ ଚାମ୍ପିୟନ୍ ହେଲୁ, ଜୁନିୟରରେ ରନର୍ସ ଅପ୍ ଆଣି ଆସିଲୁ, ସିନିୟରରେ ରନର୍ସ ଅପ୍, ତାପରେ ବେଷ୍ଟ ମେଲ୍ ଫାଇଟର ଆୱାର୍ଡ଼ ଆଣିଲୁ, ତାପରେ ଆଥଲେଟ୍ ଅଫ୍ the year ବି ଆସିଲା। ତ ଟୋଟାଲ୍ ଓଭରଅଲ୍ ଚାମ୍ପିୟନ୍ କହିଲେ ଆମ ଟିମ୍କୁ କିଛି ତ୍ରୁଟି ହେବନି।
स्टेट मीट अंगुल में था।
क्या जीत के आए हैं?
गोल्ड।
गोल्ड। आगे क्या सोचे हैं, क्या करेंगे देश के लिए?
आगे देश के लिए भी खेलेंगे और वहाँ गोल्ड भी लेके आना है।
गोल्ड भी लेके आना है।
आगे अभी नेशनल जाना है, उसके लिए भी बहुत मेहनत करना है।
हम लोग अंगुल खेलने गए थे और वहाँ पे जो स्टेटमेंट खेलने गए थे, वहाँ पे लिटिल टफ था हम लोग का, बट हम लोग का टीम बहुत ही अच्छा रिप्रेजेंट किया है। जिस तरह से हम लोग का टीम रिप्रेजेंट किया है, उस तरह से लगता है कि मतलब आगे जाके हम लोग का पूरा टीम नाम तो पूरा रोशन करके ही आएगा उड़ीसा का और पूरा देश का भी।
आप क्या जीते हैं?
मैं ब्रॉन्ज जीती हूँ। खेलना है ऑब्वियो और मेडल लेके आना है और अपने सर और पेरेंट्स और जितने भी फ्रेंड्स हैं, सबका नाम रोशन करना है।
କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା ରେସିଡେନ୍ସିର ବେକ୍ ହାଉସ୍ ଡେଲିରେ ଆଣ୍ଡ ପେଷ୍ଟ୍ରି ବହୁତ ହି ଟେଷ୍ଟି ଥିଲା। କେକ୍ସ ମଧ୍ୟ ଅଛି, ବ୍ରେଡ୍ସ ବି ଅଛି। So do come and taste here. I love Bake House Delhi.